ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି କି ଏଫପିଓ କ'ଣ? ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍। ହଁ ଆଜ୍ଞା, ଏମିତି ଗୋଟିଏ ସଂସ୍ଥା ଯାହାକି ଫାର୍ମରମାନଙ୍କ ପାଇଁ ତିଆରି ହୋଇଛି। ଏଥିରେ ଆଜ୍ଞା ଫାର୍ମର ପାଇଁ ଫୁଲ୍ ବେନିଫିଟ୍ ରହିଛି। ତ ତାର ବେନିଫିଟ୍ କ'ଣ ରହିଛି, ଆମେ ଡିଟେଲ୍ ଜାଣିବା। ତ ଆପଣଙ୍କୁ କହି ରଖୁଛି କି ଅମୁଲ ଏହାର ଏକ ଜ୍ୱଳନ୍ତ ଉଦାହରଣ। ଅମୁଲ ଆପଣମାନେ ସମସ୍ତେ ଜାଣିଥିବେ, ଅମୁଲ ଇଣ୍ଡିଆ। ଇଏ ହେଉଛି ଏଫପିଓ, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍। ଛୋଟ ଛୋଟ ଚାଷୀମାନଙ୍କୁ ନେଇ ଏହି ଏଫପିଓ ଗଠିତ ହୋଇଥାଏ, ଲାଇକ୍ କମ୍ପାନୀ ଭଳି, ଏବଂ ସେଥିରେ ଯେଉଁ ପ୍ରଫିଟ୍ ଆସିଥାଏ, ସବୁ ଫାର୍ମର ମାନେ ବାଣ୍ଟି ନେଇଥାନ୍ତି। ଚାଲନ୍ତୁ, ତା ବିଷୟରେ ଆମେ ଡିଟେଲ୍ ଜାଣିବା। ଆଜି ଆମ ଗହଣରେ ଅଛନ୍ତି ପୂର୍ବ ଭଳି ସିଏ ମାନସ କୁମାର ଜେନା। ତାଙ୍କଠାରୁ ଆମେ ଡିଟେଲ୍ ଜାଣିନେବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ନାଲି ବଟନକୁ ଆଜ୍ଞା ଧଳା କରିଦିଅନ୍ତୁ। ତ ଚାଲନ୍ତୁ, ତାଙ୍କ ସହିତ ଡିଟେଲ୍ କଥା ହେବା। ସାର୍, ନମସ୍କାର।
ନମସ୍କାର।
ତ ସାର୍, କହିଦିଅନ୍ତୁ କି ଯଦି ଏଫପିଓ ରହିଛି, ତ ଏହାର ବେନିଫିଟ୍ କ'ଣ ରହିଛି, ଏହା ଚାଷୀ ପାଇଁ କେତେ ଉପଯୋଗୀ?
ଦେଖନ୍ତୁ, ଫାଷ୍ଟ ଆମେ ଜାଣିବା ଦରକାର ଏଫପିଓ କ'ଣ। ତାର ଫୁଲ ଫର୍ମ ହେଉଛି ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ। ଓକେ, ଫାର୍ମର୍ସ ଆପଣ ଜାଣିଥିବେ, ଫାର୍ମର ମାନେ କାହାକୁ କୁହାଯାଏ। ପ୍ରଡ୍ୟୁସର୍ସ, ତାକୁ ମୁଁ ଡିସ୍କ୍ରାଇବ କରିବି, ପ୍ରଡ୍ୟୁସର୍ସ କ'ଣ, ଅର୍ଗାନାଇଜେସନ କ'ଣ। ଫାର୍ମର ମାନେ କହୁଛନ୍ତି କି ଯୋଉମାନେ ପର୍ଟିକୁଲାର ରୁରାଲ ଏରିଆରେ ଅଛନ୍ତି, ଏଗ୍ରିକଲଚର ଆକ୍ଟିଭିଟିଜରୁ ସେମାନେ ପ୍ରଡକ୍ସନ କରୁଛନ୍ତି କି ସେମାନେ ଏଗ୍ରିକଲଚର ଛାଡ଼ିକି ଫିସରୀ, ମାଛ ଧରୁଛନ୍ତି ସେ କେସ୍, କି କୌଣସି ଆର୍ଟିସିଆନ ଅଛନ୍ତି, ଯେମିତିକି ଆପଣ ହସ୍ତତନ୍ତ୍ର, ହ୍ୟାଣ୍ଡକ୍ରାଫ୍ଟ ଆମେ ଯୋଉ କହୁଛୁ, ହ୍ୟାଣ୍ଡିକ୍ରାଫ୍ଟ, ସେ କେସ୍, ଏମିତି ଯୋଉ ସବୁ ଜିନିଷ ରୁରାଲ ଏରିଆରେ ଅଛି, ଯୋଉଟାକି ପର୍ଟିକୁଲାରଲି ଆମେ ନିଜ ଦ୍ୱାରା ବନଉ, ସେମାନଙ୍କୁ କନସିଡର କରାହେଇଛି as a farmer for this purpose. Producers means ଯେଉଁମାନେ ପ୍ରଡକ୍ସନ କରୁଛନ୍ତି, ପ୍ରଡ୍ୟୁସର୍ସ କହୁଛେ। ଅର୍ଗାନାଇଜେସନ କହିବାକୁ ଗଲେ ଆମେ ଏଇ ଏଫପିଓ ପାଇଁ ଦୁଇ ଟାଇପର ଆମର ପର୍ଟିକୁଲାରଲି ରହିଛି। ଗୋଟିଏ ରହିଛି କ'ଣ ନା ଆମେ କମ୍ପାନୀ ଫର୍ମେସନ କରିକି ଆମେ କରିପାରିବା। ଆଉ ଗୋଟେ ନେକ୍ସଟ ଅପସନ ଅଛି, ଆମେ କୋଅପରେଟିଭ ସୋସାଇଟି ଫର୍ମେସନ କରିକି ଆମେ କରିପାରିବା।
କରିପାରିବା। ତ ବନ୍ଧୁମାନେ, ଆପଣ ବି ଜାଣି ରଖନ୍ତୁ, ଏଫପିଓ ହେଉଛି କୋଅପରେଟିଭ ସୋସାଇଟି। ଆପଣମାନେ ଯେଉଁ ଦେଖିଥିବେ, ଯେଉଁ ଧାନ ମଣ୍ଡି, ଯେଉଁ କୋଅପରେଟିଭ ସୋସାଇଟି, ତା ମଧ୍ୟ ଏଫପିଓ। ଯଦି ଆପଣମାନେ ଏଫପିଓ କରିବାକୁ ଚାହୁଁଛନ୍ତି ବା କୋଅପରେଟିଭ ସୋସାଇଟି କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ସେୟା କୌଣସି ବଡ଼ କଥା ନୁହଁ।
ଦେଖନ୍ତୁ, ତା ପାଇଁ ତ ବେସିକ ରିକ୍ୱାରମେଣ୍ଟ ରହୁଛି। କିନ୍ତୁ ଆପଣ ଯୋଉଟା କହୁଛନ୍ତି କୋଅପରେଟିଭ ସୋସାଇଟି, କୋଅପରେଟିଭ ସୋସାଇଟି ପାଇଁ ଅଧିକ ମେମ୍ବର୍ସ ଦରକାର ହେବ। ମିନିମମ୍ ଆମର 300ରୁ 500 ଲୋକ ହେଲେ ଯାଇକି ଆମେ ଗୋଟେ କୋଅପରେଟିଭ ସୋସାଇଟି କରିପାରିବା। ତ ସେଥିପାଇଁ ଆପଣ ଦେଖିଥିବେ ଗାଁ ମାନଙ୍କରେ ବା ରୁରାଲ ଏରିଆରେ ବା ଯୋଉ ଆମ ଯୋଉ ରହୁଛି ଗ୍ରାମାଞ୍ଚଳ ମାନଙ୍କରେ, ତ ସେଠିକାର ଯୋଉ ଲୋକମାନେ ରହିଲେ, ଯୋଉମାନେ ଚାଷୀ, ଆକ୍ଚୁଆଲି ଚାଷୀ, ଯୋଉମାନଙ୍କ ନାଁରେ ପ୍ଲଟ ଅଛି, ଯୋଉମାନେ ଚାଷ କରୁଛନ୍ତି, ସେମାନଙ୍କୁ ନେଇକି ସେଇଟା ଗଠନ କରାହେଇଛି। ଯେତେବେଳେ ସେମାନେ କିଛି ପ୍ରଡକ୍ସନ କରୁଛନ୍ତି, ସେ ଯୋଉ ଆମେ କହୁଛେ ନା, ଯାହାର ନାଁ ଧାନ ମଣ୍ଡି ଆମେ କହୁ, ଧାନ ମଣ୍ଡିରେ ଆମେ କଣ କରିଥାଉ? ଆମେ ଦେଇଥାଉ। ଧାନ ମଣ୍ଡିରେ ସେମାନେ କଣ କରିଥାନ୍ତି? ସେମାନେ ତାକୁ ନେଇକି ବିକ୍ରି କରିଦେଇଥାନ୍ତି। ସେଇ ଟାଇମରେ ପୁଣି କଣ କରାହେଇଥାଏ ନା, ଆପଣ ଦେଖିଥିବେ, ପୁଣି ସେମାନଙ୍କୁ ସେଇ ମଣ୍ଡି ଯୋଉଠି ଆମର କୁହାଯିବ ପଞ୍ଚାୟତ, ଆମ ଗାଁ ପଞ୍ଚାୟତ ରହିଛି, ସେଠି ସାର ବି
ମିଳିଥାଏ।
ମାନେ ସବସିଡି ଟାଇପର କିଛି ସାର ମିଳିଥାଏ। ତ ଏଇସବୁ ଜିନିଷ ହଉଛି, ତ ଏଟା ହଉଛି ଏଫପିଓର କାମ। ମାନେ ଆମକୁ ଆମେ ଏଫପିଓ ବିଷୟରେ ତ ଜାଣିଲେ, ବଟ୍ ଏଫପିଓର ଫଙ୍କସନ ବିଷୟରେ ଜାଣିଲେ ଆକ୍ଚୁଆଲି ସେଟା ବେନିଫିସିଆଲ ହବ। ଏଫପିଓ କଣ? ଏଫପିଓ ହଉଛି ନା କିଛିଟା ଆମେ ଫାର୍ମର୍ସ ମାନେ ମିଶିକି ଗୋଟେ ଅର୍ଗାନାଇଜେସନ କରିବା। ମନେ କରନ୍ତୁ ଆମେ 10 ଜଣ ଫାର୍ମର ମିଶିଗଲେ। ଆମେ ଅର୍ଗାନାଇଜେସନ ଏମ୍ ହେଲା କଣ ନା ଆମେ ଆମ ନିଜକୁ ଡେଭଲପ କରିବା। ନିଜକୁ ଡେଭଲପ କରିକି ଆମେ ଯୋଉ ପ୍ରଫିଟଟା ତା ଭିତରୁ ବାହାରିବ, ସେଟା ଆମେ ସମସ୍ତଙ୍କ ଭିତରେ ବାଣ୍ଟି ନେବା। ଏଇଟା ତ ମେନ୍ ମୋଟିଭ ହେଲା।
ଟାଇପ୍ ଅଫ୍ କମ୍ପାନୀ।
କହୁଛି ଆଗକୁ, ଆମେ ନିଜକୁ ଡେଭଲପ କରିବା କେମିତି? ଦେଖନ୍ତୁ, ଆମ ଇଣ୍ଡିଆରେ ମେଜରଲି 86% ଲୋକ ହେଉଛନ୍ତି ଏଗ୍ରିକଲଚରିଷ୍ଟ।
କେତେ ପରସେଣ୍ଟ?
86%।
86%। ଆପଣମାନେ ଜାଣିନଥିବେ, ଜାଣନ୍ତୁ, 86, 86% ଲୋକ କୃଷି ଉପରେ ନିର୍ଭର।
ପୁରାପୁରି କୃଷି ଉପରେ ନିର୍ଭର। ତ ଯଦି ଆମେ 86% ଆମେ ଏଗ୍ରିକଲଚରିଷ୍ଟ ଅଛନ୍ତି, ତାହେଲେ ଆମେ ସେଥିରୁ କହିବାକୁ ଗଲେ ସେମାନେ କ'ଣ ପାଖରେ ମାନେ ଫୁଲ୍ ନଲେଜ ରହିପାରୁଛି ଏଗ୍ରିକଲଚର ଉପରେ? ସେମାନଙ୍କ ପାଇଁ କ'ଣ ଫଣ୍ଡିଂ ଠିକ ଠାକ ହେଇପାରୁଛି? ସେମାନେ କ'ଣ ଉନ୍ନତ ଧରଣର କୃଷି କୃଷି ଯନ୍ତ୍ରପାତି ବା କୌଶଳ ସେମାନେ ଆପଣାଇ ପାରୁଛନ୍ତି କି?
ଯନ୍ତ୍ରପାତି।
ସେମାନେ ଆପଣାଇ କରିପାରୁନାହାନ୍ତି। କାହିଁକି ନା କାରଣ ଆପଣ ଜାଣିଥିବେ, ଗୋଟେ ଷ୍ଟୋରି ଶୁଣିଥିବେ, ଗୋଟାଏ ବାଡ଼ିକି ଭାଙ୍ଗିବା ଆଉ 10ଟା ବାଡ଼ିକି ଇଏ କରି ଭାଙ୍ଗିବା ଭିତରେ ବହୁତ ଫରକ ଥାଏ। ସେଇ ଜିନିଷଟା ଦେଖନ୍ତୁ, ମୁଁ ସିଙ୍ଗିଲ ଅଛି, ମୁଁ ଜଣେ ଲୋକ, ମୁଁ ପ୍ରଡକ୍ସନ କରିବି, ମୋ ପାଖରେ ଯେତିକି କାପାସିଟି ଅଛି ମୁଁ ତାକୁ ନେଇକି କରିଥାଏ।
ମନେକର ଆମେ 2 ଜଣ ମିଶିଗଲେ, 2 ଜଣ ମିଶିଗଲେ, ମନେକର ମୋ ପାଖରେ କିଛି ଫଣ୍ଡିଂ ଅଛି, ଆଉ ଜଣ ପାଖରେ କିଛି ଫଣ୍ଡିଂ ଅଛି। ସେ ଫଣ୍ଡିଂ କରିକି ଆମେ କିଛି ଆଗକୁ କରିପାରିବା। ମନେ କରନ୍ତୁ ମୁଁ ଗୋଟେ ବିଜନେସ୍ କରିବାକୁ ଯିବ, ବିଜନେସ୍ ଗୋଟେ ମେସିନାରୀ ମୋର ଲାଗିବ, ଗୋଟେ ଟ୍ରାକ୍। ମନେକର ଆଗେ ଯେମିତି ଆମର ଲଙ୍ଗଳରେ ଚାଷ ହେଉଥିଲା, ଏବେ ଟ୍ରାକ୍ଟର ଆସିଲା। ମନେକର ଆମ ପାଖରେ ଟ୍ରାକ୍ଟର ନାହିଁ, ଆମେ ତିନି ଜଣ ମିଶିଗଲେ, ତିନି ଜଣ କିଛି ଫଣ୍ଡିଂ କରି ଗୋଟେ ଟ୍ରାକ୍ଟର ନେଇ ଆସିଲେ। ଟ୍ରାକ୍ଟର ନେଇ ଆସି ତାକୁ ୟୁଜ୍ କଲେ। ତା ଦେହରେ ଦେଖନ୍ତୁ, ନ୍ୟୁ ଟେକ୍ନୋଲୋଜି ୟୁଜ୍ ହେଲା। ନ୍ୟୁ ଟେକ୍ନୋଲୋଜି ୟୁଜ୍ କଲା ପରେ ଆମର ଲଙ୍ଗଳରେ ଯେତିକି ଚାଷ କରି ଯେତିକି ପ୍ରଡକ୍ସନ ହଉଥିଲା, ଟ୍ରାକ୍ଟର ତ ଅଧିକ ହବ, କମ ସମୟ ଭିତରେ ହବ। ପୁଣି ସେ ଟ୍ରାକ୍ଟରକୁ ୟୁଜ୍ କରିକି ଆମେ ପୁଣି ମଧ୍ୟ ଟ୍ରାକ୍ଟର ୟୁଜ୍ କରିକି ପୁଣି ଆମେ କ'ଣ କରିପାରିବା ଯେ ଅଲଗା ଇନକମ୍ ବି କରିପାରିବା। ଏଇସବୁ ଜିନିଷ ସେଇଥିପାଇଁ କୁହାହଉଛି ନା କ'ଣ ନା ଏଫପିଓର କାମ ହେଉଛି ଆମେ ମେମ୍ବର୍ସ ମାନେ କିଛି କିଛି ପଇସା ଦେଇକି ଗୋଟେ ଫଣ୍ଡିଂ କରିବା। ଫଣ୍ଡିଂ କରିସାରିଲା ପରେ ସେଇ ଫଣ୍ଡିଂଟାକୁ ଆମେ ଆମ ଭିତରେ ୟୁଟିଲାଇଜ କରିବା। ଇଏ ଗଲା ଗୋଟେ ସ୍କୋପ୍। ବର୍ତ୍ତମାନ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ସ୍ପେସିଫିକାଲ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରାହଉଛି ନା ଏଫପିଓ ପାଇଁ ବହୁତ ପ୍ରୋତ୍ସାହନ ଦେଉଛି।
ଏଫପିଓ ପାଇଁ?
ଏଫପିଓ ପାଇଁ। ଆଉ ପର୍ଟିକୁଲାରଲି ସେ ଫଣ୍ଡିଂ ବି କରାଉଛି। ଆପଣ ଜାଣିଥିବେ ଯେ ଆପଣଙ୍କ ଲୋନ୍ ନାହିଁ, ଯଦି ଆପଣ ଲୋନ୍ କେହି ଦେଉନାହାନ୍ତି, କାହିଁକିନା ଏଫପିଓ ପାଇଁ କେହି ଲୋନ୍ ଦେବାକୁ ବ୍ୟାଙ୍କ ବାଲା ରାଜି ହୁଅନ୍ତିନି। କାହିଁକିନା ବ୍ୟାଙ୍କକୁ ଲୋନ୍ ଦେବାକୁ ହେଲେ ସିଏ କିଛି ମର୍ଗେଜ ରଖିବ।
ହୁଁ ହୁଁ
କାରଣ ଏଫପିଓ ଯେଉଁମାନେ ପ୍ରଡ୍ୟୁସର, ସେମାନଙ୍କ ପାଖରେ କ'ଣ ଅଛି? ସାମାନ୍ୟ ମାତ୍ର କୃଷକ। ସେମାନଙ୍କ ପାଖରେ କିଛି ନାହିଁ, ତ ସେମାନଙ୍କୁ ଦବ କିଏ? ବ୍ୟାଙ୍କ ତ ଲୋନ୍ ବି ଦିଏନି। ତ ସେଇ କେସରେ କ'ଣ କରାଯାଇଥାଏ ନା ନାବାର୍ଡ ପ୍ରୋତ୍ସାହନ କରୁଛି କି ଆପଣ ଏଫପିଓ କରନ୍ତୁ, ଆମ କୃଷିକି ଡେଭଲପମେଣ୍ଟ କରନ୍ତୁ, ଆମ ସ୍କିଲ୍କି ଡେଭଲପମେଣ୍ଟ କରନ୍ତୁ। ତା ବୋଲି ଖାଲି କୃଷି ନୁହେଁ ନା, ଆମର ବି ତା ଦେହରେ ହ୍ୟାଣ୍ଡିକ୍ରାଫ୍ଟ ରହୁଛି, ଯେମିତିକି ହସ୍ତତନ୍ତ୍ର କଥା କହୁଛି, ଖଦି କଥା କହୁଛି, ଏଇସବୁ ଜିନିଷ ରହୁଛି। ଯେମିତିକି ଆପଣ ଯଦି ଜଣେ କୁମ୍ଭାର ଅଛନ୍ତି, ସେ ମାଟି ଗଢ଼ୁଛନ୍ତି, ସେ ସବୁ ଜିନିଷକୁ ଆମକୁ ଆମ କଲଚରକୁ ଆମେ ବଢ଼େଇବାର ଅଛି। ତ ସେଥିପାଇଁ ଏଫପିଓର ବହୁତ ପ୍ରୋତ୍ସାହନ ଅଛି।
ତ ଦେଖନ୍ତୁ, ତ ଏଇ ଯେଉଁ ଏଫପିଓ କରିବାକୁ ହେଲେ ୟାର ପ୍ରୋସିଜର କ'ଣ ରହିଛି ଏବଂ କେତେ ଟଙ୍କା ଖର୍ଚ୍ଚ ହେବ? ତ ସାଧାରଣତଃ କୃଷକ ରହିଛନ୍ତି, ସେମାନେ କ'ଣ ଏଫପିଓ କରିପାରିବେ? ତ ସେ ତ ପାଠ ସାଠ କିଛି ପଢ଼ିନାହାନ୍ତି। ତ ଏଫପିଓ କରିବାକୁ ହେଲେ ତ ବହୁତ ଜିନିଷ ଦରକାର। ଏତେ କୃଷକକୁ ଏକାଠି ଆଣିବା, ଇଏ ତ ଗୋଟେ ଛୋଟିଆ କଥା ନୁହେଁ।
ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କୁ କହୁଛି, ଯେତେବେଳେ ଗୋଟେ ଇଚ୍ଛା ଶକ୍ତି ଆସେ ନା, ସେତେବେଳେ ସବୁ ଜିନିଷ ସମ୍ଭବ ହୋଇଥାଏ। ମନେ କରନ୍ତୁ ଆମେ ଜଣେ ଦି ଜଣ ଅଛି, କରିପାରୁନୁ, କିନ୍ତୁ ଆମେ 10 ଜଣ ଯଦି ଗୋଟେ ଜିନିଷ ମିଶିକି କରିବା ନା, ସେଟା ବହୁତ ସହଜରେ ହେଇଯାଇଥାଏ। କାରଣ ଦେଖନ୍ତୁ, ସମସ୍ତଙ୍କ ପାଖରେ କିଛି ନା କିଛି ଜ୍ଞାନ ଅଛି, ସମସ୍ତଙ୍କ ପାଖରେ କିଛି ନା କିଛି ଏକ୍ସପର୍ଟାଇଜ ଅଛି। ସମସ୍ତେ ଯଦି ମିଶିକି ଗୋଟେ ଜିନିଷ କରିବା ନା, ଏଟା ବହୁତ ସହଜରେ ହେଇଥାଏ। ଏଟା ମୁଁ କହୁନି, ଏଟା ହଉଛି ଆମ ରିଚୁଆଲ୍ସ ଆମକୁ ଏହା କହୁଛି। ତ ଏଫପିଓ କରିବାକୁ ହେଲେ ଆମକୁ ଦିଟା ମାଧ୍ୟମରେ କରିପାରିବା। ଗୋଟେ ହେଲା ଆମେ କୋଅପରେଟିଭ ସୋସାଇଟି ମାଧ୍ୟମରେ କରିପାରିବା କିମ୍ବା ଆମର ଗୋଟେ ପ୍ରାଇଭେଟ କମ୍ପାନୀ କରିକି, ଯୋଉଟା ଆମେ କହୁଛେ ପ୍ରଡ୍ୟୁସର୍ସ କମ୍ପାନୀ, ପ୍ରଡ୍ୟୁସର୍ସ କମ୍ପାନୀ ଆମେ କ୍ରିଏଟ୍ କରିକି ଆମେ କରିପାରିବା। ଇଜିଲି କହିବାକୁ ଗଲେ ଆମକୁ ଆମେ ଯୋଉଟା କହୁଛେ କି କୌଣସି ଗୋଟେ କମ୍ପାନୀ କ୍ରିଏସନ୍ କରିକି ଆମେ ଯଦି କରିବା, ସେଥିପାଇଁ ମିନିମମ୍ ରିକ୍ୱାରମେଣ୍ଟ ରହୁଛି, ସେଟା ଆପଣଙ୍କ ପାଇଁ ସୁବିଧା ହେବ। କୋଅପରେଟିଭ ସୋସାଇଟି କରିବାକୁ ଗଲେ ବହୁତ ରେଷ୍ଟ୍ରିକ୍ସନ୍ ଅଛି। ତା ସହିତ ଆପଣଙ୍କୁ ମିନିମମ୍ 100ରୁ 300 ଜଣ ଲୋକ ଦରକାର ହେବ।
କୋଅପରେଟିଭ ପାଇଁ।
କୋଅପରେଟିଭ ସୋସାଇଟି ପାଇଁ।
ଯଦି ଆପଣ ଏଫପିଓ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ
କମ୍ପାନୀ ଟାଇପଟାକୁ ଆପଣ ସିଲେକ୍ଟ କରିବା ବେଷ୍ଟ, କାରଣ କମ୍ପାନୀରେ ଆପଣଙ୍କୁ ମିନିମମ୍ 10 ଜଣ ପ୍ରଡକ୍ସନ ଦରକାର।
10 ଜଣ?
10 ଜଣ ପରେ ଆପଣ ଷ୍ଟାର୍ଟ କରିପାରିବେ ଆପଣଙ୍କର ପ୍ରଡକ୍ସନ।
ଆଜ୍ଞା, ଯଦି ଶୁଣନ୍ତୁ, ଏଫପିଓ କରିବେ, ତାର ଯୋଉ ବେନିଫିଟ ରହିଛି ଟିକେ କହିଦିଅନ୍ତୁ।
ଦେଖନ୍ତୁ, ବେନିଫିଟ ଜାଣିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ତାର କୌଣସି ମାନେ ଡ୍ରବ୍ୟାକ୍ କ'ଣ ରହୁଛି, ଯୋଉଟା କି ଆମେ କହୁଛେ କ'ଣ ତାର ଅପକାରିତା, ମାନେ ଯୋଉଟା କି ଅସୁବିଧା, କୋଉ କୋଉ କାରଣରୁ ଏଫପିଓ ଆସିଲା, ସେଟା ତ ଜାଣିଲେ ତ ଆମେ ତ ମାନେ ଏଫପିଓ କରିବା ପାଇଁ ସୁବିଧା ହବ। ଦେଖନ୍ତୁ, ଆମର ମୋଷ୍ଟ ଅଫ the ଲୋକ ରହୁଛନ୍ତି ଏଗ୍ରିକଲଚରାଲିଷ୍ଟ, ଆମେ ଯୋଉଟା କହୁଛେ ଆମେ କୃଷି ଭିତ୍ତିକ ଉପରେ ସେମାନେ ନିର୍ଭର କରୁଛନ୍ତି। ସେମାନେ ପର୍ଟିକୁଲାରଲି କହିବାକୁ ଗଲେ ପୁଅର ଶ୍ରେଣୀର ଯାଉଛନ୍ତି, ଗରିବ ଶ୍ରେଣୀର ଯାଉଛନ୍ତି। କାରଣ ଯିଏ ତ ଇନକମ୍ କରୁଛି, ତା ବିଜନେସ୍ କରୁଛି, ଥୋଡ଼ି ନା ସିଏ ଆଉ ଏଠି ଆସିକି ବସିକି ଇଏ କରିବ କି? ତ କ'ଣ ସେମାନଙ୍କ ପାଖରେ ଯେତେବେଳେ ଯାହା ଦରକାର ସେଇ ଟାଇମରେ ତାଙ୍କ ପାଖରେ ଫଣ୍ଡ ପହଞ୍ଚି ପାରୁଛି କି? ଜମା ପହଞ୍ଚି ପାରୁଛି କି? ଜମା ପହଞ୍ଚି ପାରୁନି। ତ ସେଇ ଯୋଉ ଜମାର ରାଶିଟା ଯୋଉ ପ୍ରୋବ୍ଲେମଟା ରହୁଛି, ସେ ପ୍ରୋବ୍ଲେମ ସଲ୍ୟୁସନ କରିବା ପାଇଁ ଏଫପିଓ ହେଉଛି ବେଷ୍ଟ ସଲ୍ୟୁସନ। କାରଣ ଗଭର୍ଣ୍ଣମେଣ୍ଟ ଏଫପିଓ ମାଧ୍ୟମରେ ଆପଣଙ୍କୁ ଫଣ୍ଡିଂ ଦେବ। ସେଇ ଫଣ୍ଡଟା ଆପଣ ଆପଣ ମେମ୍ବର ମାନଙ୍କ ମାଧ୍ୟମରେ ବାଣ୍ଟି ପାରିବେ। ୱିଥ୍ ବି କନସେସନାଲ ରେଟ୍ରେ ସେ ଇଣ୍ଟରେଷ୍ଟ ରହୁଛି କି ୱିଦାଉଟ୍ ଇଣ୍ଟରେଷ୍ଟ ମଧ୍ୟ ଦେଉଛି, ସବସିଡି ବି ଦେଉଛି, ଇନସେଣ୍ଟିଭ ମଧ୍ୟ ଦେଉଛି। First condition funding. Second condition, ଆମେ ଯୋଉ ଟେକ୍ନୋଲୋଜି ୟୁଜ୍ କରୁଛେ, that is sufficient କି?
ନା।
ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ଟ୍ରାଡିସନାଲ ୱେରେ କରୁଛେ, ଆମେ ପ୍ରଡକ୍ସନ ବହୁତ କମ୍ ରହୁଛି। ଯଦି ଆମେ ଆଗେ ଯେମିତିକି ଆମେ କୌଣସି ସାର ୟୁଜ୍ କରୁନଥିଲେ, ପ୍ରଡକ୍ସନ କମ୍ ରହୁଥିଲା। ଏବେ ସାର ୟୁଜ୍ କରିକି ତ ପ୍ରଡକ୍ସନକୁ ଆମେ 2 ଗୁଣା 3 ଗୁଣା ଇଏ କରିପାରୁଛେ, କିନ୍ତୁ ଆମେ ଜାଣିପାରୁନେ ଯେ କୋଉ ଜମିରେ କେତେ ପରିମାଣ ସାର ଛାଡ଼ିବା। ତ ସେଥିପାଇଁ ତ ମାପଚୁପ ଅଛି। ତ ତାର ଟ୍ରେନିଂ କିଏ ଦେବ, ତାର ଜ୍ଞାନ କୌଶଳ, ଟେକ୍ନିକାଲ କନସଲଟାନ୍ସି, ଏଇସବୁ ଜିନିଷ କିଏ ଦେଇପାରିବ? ତ ସେଥିପାଇଁ ଆମକୁ ହାୟାର କରିବାକୁ ପଡୁଛି। ବର୍ତ୍ତମାନ ନାବାର୍ଡ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ସ୍କିମ୍ ଆସୁଛି। ଏଫପିଓ ମାଧ୍ୟମରେ ସେ ଆପଣମାନଙ୍କ ପାଖରେ ତା ଟେକ୍ନିକ୍ ପହଞ୍ଚାଇ ପାରୁଛି।
ଆଜ୍ଞା, ଏଫପିଓ ମାଧ୍ୟମରେ।
ଏଫପିଓ ମାଧ୍ୟମରେ। ଇଏ ତ ଗଲା ଟେକ୍ନିକ୍। ମନେ କରନ୍ତୁ ଆପଣମାନଙ୍କ ପାଖରେ ଉନ୍ନତ କୌଶଳର ମେସିନାରୀ ନାହିଁ। ଯେମିତିକି ମୁଁ କହୁଛି ଟ୍ରାକ୍ଟର। ଆପଣ ଲଙ୍ଗଳ ଚାଷ କରୁଥିଲେ, ବର୍ତ୍ତମାନ ଟ୍ରାକ୍ଟର ୟୁଜ୍ କଲେ କେତେ ଲଙ୍ଗଳ ଯେଉଁ ପରିଶ୍ରମ ହେଉଛି ଆଉ ଯେତିକି ପ୍ରଡକ୍ସନ ହେଉଥିଲା ବା ଯେତିକି ଗୋଟେ ଦିନରେ କାମ କରିପାରୁଥିଲେ, ତାକୁ ଆମେ ଗୋଟେ ଦିନରେ କରିପାରୁଛେ। ସେଥିପାଇଁ ଆପଣଙ୍କର ଟ୍ରାକ୍ଟର ଦରକାର। ଟ୍ରାକ୍ଟର ଆପଣ କେମିତି ଆଣିବେ? ଆପଣଙ୍କର ନା ଫଣ୍ଡିଙ୍ଗ ଅଛି ନା କେମିତି କରିବେ? ତ ସେଥିପାଇଁ ଏଫପିଓ ମାଧ୍ୟମରେ ଆପଣ ମଧ୍ୟ କିଣିପାରିବେ। ତ ସେଇ ସବୁ ଜିନିଷ, ଯେଉଁ ଟେକ୍ନିକ୍, ମେସିନାରୀ, ଏସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଏବେ ବର୍ତ୍ତମାନ ପ୍ରୋତ୍ସାହନ କରୁଛି। ଆପଣ ଆମଠାରୁ ଇନସେଣ୍ଟିଭରେ ଟ୍ରାକ୍ଟର ବି ମଧ୍ୟ ନେଇପାରିବେ କି ଇନସେଣ୍ଟିଭରେ କୌଣସି ମେସିନାରୀ ଯେଉଁଟା ୟୁଜ୍ କରାଯାଉଛି ଏଫପିଓ ପାଇଁ, ସେଟା ଆପଣ ନେଇପାରିବେ। ଏଇସବୁ ଜିନିଷ ବହୁତ ଗୁଡ଼ିଏ ସିଚୁଏସନ୍ ଆପଣ ଦେଖିପାରୁଥିବେ ଯେ ଯେଉଁ ସବୁ ଜିନିଷ ଆମେ ଡିଫିକଲ୍ଟି ଫେସ୍ କରୁଛେ ଆମେ ଚାଷବାସ କରିବାରେ, ବର୍ତ୍ତମାନ ସେଇଟା ଏଫପିଓ ମାଧ୍ୟମରେ ଆମର କଭର ଅପ୍ ହେଇଯାଉଛି। ଇଏ ଥିଲା ତାର ଡିଫିକଲ୍ଟି ସହିତ ତାର ବେନିଫିଟ୍ ଆପଣଙ୍କୁ କହିଦେଲି। ଯଦି ଆପଣ ଏଫପିଓ ମାଧ୍ୟମରେ କରୁଛନ୍ତି, ତାହେଲେ ଜାଣି ନିଅନ୍ତୁ ଯେ ଆପଣମାନେ ବହୁତ ବଢ଼ିଆ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖୁଛି। ଆପଣ ପ୍ରଡକ୍ସନ୍ କରୁଛନ୍ତି, କିନ୍ତୁ ଆକ୍ଚୁଆଲ ସେଲ୍ଟା ଆପଣଙ୍କ ପାଖରେ ପହଞ୍ଚି ପାରୁଛି କି? ଆପଣ ଫାଷ୍ଟ ମିଡିଲ୍ ମ୍ୟାନ୍ ସେଲ୍ କରୁଛନ୍ତି, ମିଡିଲ୍ ମ୍ୟାନ୍ ଆଉ କିଛି ହାୟର ସେଲ୍ କରୁଛି, ଏମିତି ଏମିତି ହେଇକି ଆପଣଙ୍କର ଯେଉଁ ଜିନିଷଟା ଆପଣ ନିଜେ ପାଇବା କଥା, ସେଇଟା ମିଡିଲ୍ ମ୍ୟାନ୍ ମାନେ ନେଇଯାଉଛନ୍ତି। ଯେମିତିକି ମନେ କରନ୍ତୁ, ମୁଁ ମୋ ପାଖରେ ମାର୍କେଟିଂ ନାହିଁ, ଆମ ଏରିଆରେ ମାର୍କେଟ ନାହିଁ। ମୁଁ କ'ଣ କରୁଛି? ସେ ଯେଉଁ ଧାନ ଚାଉଳ ବେପାରୀ ଯେଉଁ ଆସୁଛନ୍ତି, ତାଙ୍କୁ ମୁଁ ବିକି ଦେଉଛି। ମନେ କରନ୍ତୁ ଗୋଟେ କୁଇଣ୍ଟାଲ ଦାମ ରହିଛି 2000 ଟଙ୍କା। ତାର ମାର୍କେଟ ରେଟ୍ 2000 ଟଙ୍କା। ସିଏ ଆପଣ ଯେହେତୁ ଆପଣ ନେଇକି ଯାଇପାରିବେ, ଯେହେତୁ ଆପଣଙ୍କ ଘର ପାଖରୁ ମାର୍କେଟଟା ବହୁତ ଦୂର, ସିଏ ଆପଣଙ୍କଠୁ 1500 ଟଙ୍କାରେ ନେଇଯାଉଛି। ସିଏ ତାକୁ ନେଇକି ବିକୁଛି 2200, 2300, 2400 ଟଙ୍କାରେ। ତାହେଲେ ଆପଣଙ୍କ ପାଖରେ ଲସ୍ କେତେ ହେଲା? ଷ୍ଟ୍ରେଟ୍ 500 ଟଙ୍କା ଲସ୍ ହେଲା। କିନ୍ତୁ ଯଦି ଆପଣ ଏଫପିଓ ମାଧ୍ୟମରେ କୌଣସି ମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ସେଇ 2000 ଟଙ୍କାଟା ଆପଣ ଏଫପିଓ ମାଧ୍ୟମରେ କଲେ ଆପଣ 2000 ଟଙ୍କା ପାଖରେ ପହଞ୍ଚିବେ। ଇଏ ଗଲା ଆପଣଙ୍କର ପ୍ରଡକ୍ସନ। ଇଏ ହେଲା ଆଉଟପୁଟ୍। ଇନପୁଟ କଥା ଆମେ ଯଦି କହିବା, ଇନପୁଟରେ ଆମର କ'ଣ କ'ଣ ଲାଗୁଛି? ମଞ୍ଜି, ସିଡ୍ସ ଲାଗୁଛି। ଆଉ କ'ଣ ଲାଗୁଛି? ସାର ବି ଲାଗୁଛି। ଆଉ କିଛି କେମିକାଲ୍ସ ମଧ୍ୟ ଲାଗୁଛି। ଏଫପିଓ ମାଧ୍ୟମରେ ଆପଣ ସେଇ ସବୁ ସାର ଆଉ ସେଇ ସବୁ ମଞ୍ଜି, ଉନ୍ନତ ମାନର ମଞ୍ଜି ପୁଣି ଆଉ ଯୋଉ କେମିକାଲ, ସେ ସବୁ ଡାଇରେକ୍ଟଲି ଆପଣ ମାର୍କେଟ ରେଟ୍ରେ ଯାହାକି ଆପଣଙ୍କ ପାଖରେ ପହଞ୍ଚିଯିବ। ଯୋଉଟାକି ଫ୍ୟାକ୍ଟ୍ରିରେ ଯେତିକି ରେଟ୍ରେ ହେଉଛି, ସେତିକି ରେଟ୍ରେ ଆପଣଙ୍କ ପାଖକୁ ପହଞ୍ଚିବ। ନା ମିଡିଲ ମ୍ୟାନଙ୍କର କଷ୍ଟ ମାନେ କିଛି ଖର୍ଚ୍ଚ ରହୁଛି, ନା ସେମାନେ ଓଭର ଚାର୍ଜିଂ କରୁଛନ୍ତି ତାର ବି ଖର୍ଚ୍ଚ ରହୁଛି। ତ ତା ପ୍ରକାର ଆପଣଙ୍କୁ ଆପଣଙ୍କ ପାଖରେ ବେସିକ୍ ଜିନିଷ, ଯୋଉଟା ଆକ୍ଚୁଆଲ ପ୍ରାଇସରେ ଆପଣ ଜିନିଷଟା ପାଇବେ ଏବଂ ଆକ୍ଚୁଆଲ ପ୍ରାଇସରେ ଆପଣ ସେଲ୍ କରିପାରିବେ। Is the most beneficial point for the all farmers. ତ ଇଏ ହେଉଛି ସବୁଠୁ ବେଷ୍ଟ ଜିନିଷ, ଯୋଉଟାକି ଆପଣଙ୍କର ଯୋଉଟାକି ଯୋଉ ଲସ୍ଟା ଅନ୍ୟମାନେ ନେଇଯାଉଛନ୍ତି, ସେଇ ଜିନିଷଟା ଏଥିରେ ହେଇପାରିବ ନାହିଁ। ଆଉ ସେଇଥିପାଇଁ ଏଫପିଓ the best ଜିନିଷ, ଯୋଉଟାକି ଆପଣମାନେ ବହୁତ ଉପକୃତ ହେଇପାରିବେ।
ତ ଦେଖନ୍ତୁ, ଏଫପିଓ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ନମ୍ବର ଦିଆହେଇଛି, ଡିସପ୍ଲେରେ ଶୋ କରୁଛି। ଯଦି ଆପଣ ଏଫପିଓ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କୁ କନସଲଟାନ୍ସି ଦରକାର, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ଆମେ 100% ଆଜ୍ଞା ଆପଣଙ୍କୁ ସାହାଯ୍ୟ କରିବୁ ଏଫପିଓ କରିବାରେ। କହିଦେଲେ କ'ଣ କେମିତି ହେବ? ତ ଆପଣ ତ କହୁଥିଲେ କି ସରକାରଙ୍କର ବେନିଫିଟ୍ ରହିଛି, ତ ସରକାରଙ୍କ ଠାରୁ ଏଫପିଓ ପାଇଁ କ'ଣ ବେନିଫିଟ୍ ରହିଛି?
ଦେଖନ୍ତୁ, ଆମର ଦୁଇଟା ଲେବୁଲରେ କାମ ଚାଲିଛି ବର୍ତ୍ତମାନ। କିଛି ଗଭର୍ଣ୍ଣମେଣ୍ଟ କିଛିଟା ଏମିତି ସେଟଅପ୍ କରିଛି, ଯେଉଁମାନେ କି ପର୍ଟିକୁଲାରଲି ଏଗ୍ରିକଲଚର ସେକ୍ଟରକୁ ହେଲ୍ପ କରୁଛି। ଆପଣ ନାବାର୍ଡ ନାଁ ଶୁଣିଥିବେ?
ଆଜ୍ଞା।
ଶୁଣିଛନ୍ତି ନା ନାହିଁ?
ଆଜ୍ଞା।
ନାବାର୍ଡର ମୂଳ ଲକ୍ଷ୍ୟ କ'ଣ?
ଆମର ଯେମିତିକି କୃଷି ଅଛି, ତାକୁ ଆମେ ଡେଭଲପ୍ କରିବା କେମିତି?
ସେଇ ସବୁ ଜିନିଷ ଏଫପିଓକୁ ପୁଷଅପ୍ କରୁଛି ନାବାର୍ଡ। ନାବାର୍ଡ କହୁଛି, ଆପଣଙ୍କର ଯାହା ଦରକାର ମୁଁ ଆପଣଙ୍କୁ ଫଣ୍ଡିଂ କରେଇବି। ଓକେ, ତାର 25 ଲକ୍ଷ ପର୍ଯ୍ୟନ୍ତ ସେ ଆପଣଙ୍କୁ ଲୋନ୍ ଦେଇପାରିବ।
କେତେ ଆଜ୍ଞା? 25 ଲକ୍ଷ?
25 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେଇପାରିବ ନାବାର୍ଡ।
ବିନା ମର୍ଗେଜରେ?
ବିନା ମର୍ଗେଜରେ, ନୋ କୋଲାଟରାଲ, କୋଲାଟରାଲ କିଛି ନାହିଁ। ଆପଣ ୱିଦାଉଟ୍ ମର୍ଗେଜରେ 25 ଲକ୍ଷ ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ ନାବାର୍ଡ ଠାରୁ। ଯଦି ଆପଣଙ୍କର ରିପେମେଣ୍ଟ ସେଡ୍ୟୁଲ ଠିକ୍ ଠାକ୍ ରହୁଛି, ଆପଣ ଠିକ୍ ଟାଇମ୍ରେ ଦେଇପାରୁଛନ୍ତି, ସବୁ ଜିନିଷ ଠିକ୍ ଠାକ୍ ଚାଲିଛି, ଇଣ୍ଟରେଷ୍ଟ ଆଉ ଇନଷ୍ଟଲମେଣ୍ଟ ଠିକ୍ ଟାଇମ୍ରେ ଦେଇପାରୁଛନ୍ତି, ଦେନ୍ ଆପଣଙ୍କୁ ମଧ୍ୟ ଇନସେଣ୍ଟିଭ ମିଳୁଛି।
ଆଜ୍ଞା, କ'ଣ କେତେ ମିଳିବ ସେଥିରେ ଇନସେଣ୍ଟିଭ?
ଦେଖନ୍ତୁ, ଆପଣ ଯଦି ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ଯଦି ନୂଆ ବିଜନେସ୍ କରୁଛନ୍ତି ଆଉ ଆପଣଙ୍କର ପିରିୟଡ଼ ଷ୍ଟାର୍ଟିଂରୁ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଯେତିକି ଟଙ୍କା ଲୋନ୍ ନେଇଥିବେ, ତାର 5% ଆପଣଙ୍କୁ ଛାଡ଼।
5% ଛାଡ଼?
ଛାଡ଼। ମନେ କରନ୍ତୁ, ଯଦି ଆପଣ ଲକ୍ଷେ ଟଙ୍କା ଲୋନ୍ ନେଉଛନ୍ତି, ତାହେଲେ 5% ହିସାବରେ ଆପଣଙ୍କୁ 500 ଟଙ୍କାଟି ଛାଡ଼ ହେଇଯିବ। ଛାଡ଼ ମାନେ subsidy, one type of subsidy ଆପଣଙ୍କୁ ମିଳିଯିବ।
ମିଳିଯିବ। ଆଜ୍ଞା, ତ ଆଉ କିଛି?
ଆଉ କହୁଛି, ଯଦି ଆପଣଙ୍କର ଅର୍ଗାନାଇଜେସନ 5 ବର୍ଷରୁ ଅଧିକ ହେଇଗଲା, ତାହେଲେ ତ ଆପଣ ବର୍ତ୍ତମାନ ସିଏ ନାବାର୍ଡ କହିବା ଅନୁସାରେ କି ଆପଣ ଯଦି ନୂଆ ନୂଆ ଅଛନ୍ତି, ଆପଣଙ୍କୁ ଠିଆ କରିବାକୁ ପଡ଼ିବ।
ଠିଆ ପାଇଁ 5% ଦଉଛି। ଆପଣ ୱାନ୍ସ ଠିଆ ହେଇଗଲେ ତାର ଇନସେଣ୍ଟିଭଟା ସେ କମେଇ ଦଉଛି। 2.5% ସେ ରଖିଛି ନାବାର୍ଡ। ଆଉ ଗୋଟେ ସଂସ୍ଥା ଅଛି SFAC।
ଆଜ୍ଞା, SFC।
SFAC ଆମେ ଯୋଉଟା କହୁଛେ।
SFAC।
SFFC।
SFAC।
SFAC। ଯୋଉଟା କି ଆମେ କହୁଛେ ସ୍ମଲ୍ ଫାର୍ମର୍ସ ଏଗ୍ରିକଲଚର କନସୋର୍ଟିୟମ। ତା ମାନେ ହଉଛି ଛୋଟ ଛୋଟ ଫାର୍ମର ମାନଙ୍କ ଗୋଟେ ମିଳିତ ସଂଘ। ସିଏ ମଧ୍ୟ ଆପଣମାନଙ୍କୁ ପ୍ରୋତ୍ସାହନ କରୁଛି। ସିଏ ମଧ୍ୟ ୱିଦାଉଟ୍ କୋଲାଟରାଲ ଆପଣମାନଙ୍କୁ ଫଣ୍ଡିଂ କରୁଛି।
ହଁ, ତ
ସେଥିରେ ଲୋନ୍ ଆପଣଙ୍କୁ 10 ଲାଖ ପର୍ଯ୍ୟନ୍ତ ଆପଣ ପାଇପାରିବେ।
ତ ଯୋଉ SFAC କହିଲେ, ତ ଏହା କରିବାକୁ ହେଲେ କ'ଣ FPO ସହିତ ସମାନ, ଇଏ ଅଲଗା କିଛି ରହିଛି?
ଦେଖନ୍ତୁ, ଆପଣ FPO କରିସାରିଲା ପରେ ଏଇମାନଙ୍କ ଏଇ ଯୋଉ ସଂସ୍ଥା ମାନେ ଯୋଉ ରହିଲେ, ଏଇ ସଂସ୍ଥା ମାନଙ୍କଠାରୁ ଆପଣ ବେନିଫିଟ ନେଇପାରିବେ। ଇଏ ଗଲା। ଆ ପରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆମର ଯୋଉ ବହୁତ ଗୁଡେ ଯୋଉ ଆମର ରହୁଛି, କୃଷି ଯୋଜନା ରହୁଛି, ଆପଣମାନେ ଜାଣିଥିବେ ବହୁତ ଗୁଡେ, ସେଇ କୃଷି ଯୋଜନା ମାଧ୍ୟମରେ ଆପଣ ତାଠୁ ବେନିଫିଟ ନେଇପାରିବେ। ଆପଣ ଫ୍ରି କନସଲଟାନ୍ସି ନେଇପାରିବେ। ଯେମିତିକି ଆପଣଙ୍କର ଆମେ ଯୋଉ କହୁଛେ କି କୌଣସି ତାଙ୍କ ଟେକ୍ନିସିଆନ ଯାଇକି ଆପଣଙ୍କୁ ବତେଇବ କେମିତି ଆପଣ ଚାଷ, କେମିତି ମାଟି ପରୀକ୍ଷା କରିବେ କି ଫଳ କୋଉ ଟାଇମରେ ଆପଣ ଟାଇମ, କେତେ ଟାଇମ ଦରକାର ଗୋଟେ ଫଳଟା ଗୋଟେ ଫଳରୁ ଗୋଟେ ଫୁଲ ହବା ପାଇଁ ବା ଫଳ ହବା ପାଇଁ, ଗୋଟେ ମଞ୍ଜିରୁ ଗୋଟେ ଫଳ ହବା ପାଇଁ କେତେ ସମୟ ଲାଗିବ,
ମଞ୍ଜିରୁ ଫଳ ପାଇଁ, ତା ପାଇଁ, ବିକ୍ରି ପାଇଁ, ସବୁଥିରେ ସିଏ କ'ଣ କେମିତି ଟ୍ରେନିଂ ଦେବେ।
ୱିଦାଉଟ୍ ମାନେ ଏନି କଷ୍ଟ। ବହୁତ ଗୁଡେ ଇନସେଣ୍ଟିଭ ଅଛି।
ଠିକ୍ ଅଛି। ତ ବନ୍ଧୁମାନେ ଦେଖନ୍ତୁ, ଆପଣ ଯଦି FPO କରିବାକୁ ଚାହୁଁଛନ୍ତି, ତାହେଲେ ଡିସପ୍ଲେରେ ନମ୍ବର ଦେଖାଉଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ 100% ଆପଣଙ୍କୁ ସାହାଯ୍ୟ କରାଯିବ, ଆପଣ କେମିତି ସହଜରେ FPO ଖୋଲିପାରିବେ। ତ ଏହା ଖୋଲିବାକୁ ହେଲେ ଆପଣଙ୍କୁ ବହୁତ କମ୍ ଟଙ୍କା ଖର୍ଚ୍ଚ ହେବ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଆଉ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ବି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଆପଣ ଯଦି ଚାହୁଁଛନ୍ତି କି କମ୍ପାନୀ କେମିତି ତିଆରି କରାଯାଏ, ତାହେଲେ ଆମର ଏଇ ରାଇଟ୍ ବାଲା ଭିଡ଼ିଓ ଦେଖିପାରିବେ। ତ ନିଶ୍ଚିତ ଭାବରେ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମେ ବି ଆପଣଙ୍କୁ ଦେବୁ। ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।